ମଣ୍ଡଳୀ, ସତୀର୍ଥ ଅତିଥି ବୃନ୍ଦ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀ ଗଣ, ସମସ୍ତଙ୍କୁ ହୃଦୟରୁ ଯଥାମାନ୍ୟ। ଉଚ୍ଚ ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ଓ ସୃଜନଶୀଳତାର ଉତ୍ସବର ମହାର୍ଘ୍ୟ ମୁହୂର୍ତ୍ତରେ ମୁଁ ଅମୃତା ନାୟକ, ନବମ ଶ୍ରେଣୀର ଛାତ୍ରୀ, ଓଡ଼ିଆ ଭାଷା ସାହିତ୍ୟର ସୁଦକ୍ଷ ବିନ୍ଧାଣୀ କବିବର ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟ ଅନ୍ତର୍ଗତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ପ୍ରସଙ୍ଗରୁ କିଛି ପଦ ଆବୃତ୍ତି କରିବାକୁ ଯାଉଛି। ଆସନ୍ତୁ ଶୁଣିବା ହେବେ। ଅଭିଷେକୋତ୍ସବ ଦର୍ଶନ ଆସେ ସିଂହ ଦୁଆରେ, ବିଜୟା ଯେ ଦେବ ଦେବୀଏ ଯେଝା ପୂଜା ସମ୍ଭାରେ। କେତକ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହର ଚଣ୍ଡୀ ଆଗତ ଆଜ ଶ୍ରୀ ନୀଳାଚଳ। ପ୍ରଭା ମଣ୍ଡଳରେ ମଣ୍ଡିତ ତନୁ କନକ ଗୋରା, ତୈଳଙ୍ଗୀ ବସନ ଭୂଷଣେ ପୁଣି ଦିଶଇ ତୋରା। ନରେନ୍ଦ୍ର ମଉଳି କୁସୁମ ରେଣୁ ରକ୍ତ ଚରଣା, ମୈନାକ ଶିଖର ବାସିନୀ ରଣପୁର ମଣ୍ଡନା। ନାବିକ ଅର୍ଚିତ ଚର୍ଚ୍ଚିକା ଦେବୀ ବାଙ୍କେଶ୍ୱରୀ, ମହାନଦୀ କୂଳେ ଯାହାଙ୍କ ଅଧିଷ୍ଠାନ ଶିଖରୀ। ବରୁଣୀ ଶୈଳ ଶିଖରେ ପୁଣି ଯେହୁ ବସନ୍ତି, ଧୁଅନ୍ତି ଯାହାଙ୍କ ଚରଣ ଝର ଲହରୀ ପନ୍ତି। ମଣ୍ଡନ୍ତି ବଦନ ମଣ୍ଡଳ ଯେହୁ ସଦା ସୁହାଗେ, ସରଣ୍ଡା ଦର୍ପଣ ଅଂଶୁପା ଶତଦଳ ପରାଗେ। ଧନ୍ୟବାଦ।